ଝଲସିବ ପଶ୍ଚିମ ଓଡ଼ିଶା। ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ, କାହିଁକି ନା ଆସୁଛି ନୂଆଖାଇ। ଧୁମଧାମରେ ପାଳନ କରିବା ପାଇଁ ଲୋକଙ୍କ ମଧ୍ୟରେ କାହିଁ କେତେ ଉଦ୍ଦୀପନା। ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଆସୁଛେ ନୂଆଖାଇ। କିଛି ଦିନ ପରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ନୂଆଖାଇକୁ ନେଇ ନୂଆପଡ଼ା ଜିଲ୍ଲାର ପୁରପଲ୍ଲୀ ଏବେ ଚଳଚଞ୍ଚଳ। ଜିଲ୍ଲାର ଲୋକେ ଜୋରସୋରରେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆରମ୍ଭ ହୋଇଯାଇଛି କିଣାବିକା। ସବୁଠି ଲାଗି ରହିଛି ଲୋକଙ୍କ ଭିଡ଼।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ନୂଆପଡ଼ା ଜିଲ୍ଲାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ରକ୍ତାମ୍ବରୀଙ୍କ ସମେତ ଅନ୍ୟ ଦେବାଦେବୀଙ୍କୁ ନବାନ୍ନ ଅର୍ପଣ କରାଯାଇଥାଏ। ପରିବାର ଲୋକେ ଏକାଠି ହୋଇ ନବାନ୍ନ ଭକ୍ଷଣ କରିଥାନ୍ତି। ଆଉ ମାତ୍ର 2 ଦିନ ପରେ ନୂଆଖାଇ ପର୍ବକୁ ଉତ୍ସାହ ଓ ଉଦ୍ଦୀପନାର ସହିତ ପାଳନ କରିବା ପାଇଁ ସଜବାଜ ହେଉଛନ୍ତି ନୂଆପଡ଼ାବାସୀ। ମହିଳାମାନେ ଘରଦ୍ୱାର ଲିପାପୋଛା କରିବା ସହିତ ଆସବାବପତ୍ର ଓ ମାଟିପାତ୍ର ସଫା କରିବାରେ ଲାଗିପଡ଼ିଛନ୍ତି। ଦୋକାନ ବଜାରରେ ନୂଆ ଲୁଗା ଓ ପନିପରିବା କିଣାବିକା ସମେତ ନୂଆ ଧାନ, ଚୁଡ଼ା, କୁରେଇ ପତ୍ର ଓ ନୂଆ ମାଟିପାତ୍ର କିଣାକିଣିରେ ବ୍ୟସ୍ତ ଅଛନ୍ତି ଲୋକେ।
ଗରିବ ଠାନୁ ଆରମ୍ଭ କରି କରି ଧନୀ ପର୍ଯ୍ୟନ୍ତ ବହୁତ ଧୁମଧାମ ତି ପର୍ବକେ ପାଳନ କରସନ୍। ଆଉ ସେଦିନର ଘରର ମୁରବୀ ପ୍ରଥମେ ସମସ୍ତଙ୍କୁ ଚୁଡ଼ା କୁଣା ବଲସନ୍, ସେଟା ଭଗବାନ ଠାନେ ଯେନ୍ଟା ଭୋଗ ଲାଗିଥିସି, ଦେବୀ ଦେବତା ପାଖେ ଯେନ୍ଟା ଭୋଗ ଲାଗିଥିସି, ସମସ୍ତଙ୍କୁ ଦେସନ୍। ତାପରେ ସମସ୍ତେ ମିଶିକରି ସେ ଅନ୍ନ ପ୍ରସାଦ ନେସନ୍।
ଇନ ଯେତେ ଆଗରୁ ରାଗ ରୁଷା ମାନ ଅଭିମାନ ଯାହା ଥିସି ସବକେ ପଛକେ ପକେଇ ଦେଇକରି ସମସ୍ତେ ନୂଆଖାଇ ସାରିଲା ପରେ ଛୋଟ ମାନେ ବଡ଼ ମାନକେ ଜୁହାର କରସନ୍ ଆର୍ ବଡ଼ ମାନେ ଆଶୀର୍ବାଦ ଦେସନ୍। ତ ଇ ପରବକେ ସ୍ମୃତିରେ ରଖବାର୍ ଲାଗି, ଧୁମଧାମରେ ମନାବାର ଲାଗି ଆଗରୁ ଏକା ଏ ପ୍ରକ୍ରିୟାଟା ଆରମ୍ଭ ହେସି।
ଏବର୍ଷ ନବାନ୍ନ ଭକ୍ଷଣ ପାଇଁ ଖଡ଼ିଆଳ ରାଜ ଦରବାର ପକ୍ଷରୁ ରାଜପୁରୋହିତ ଓ ପଣ୍ଡିତଙ୍କ ଦ୍ୱାରା ଲଗ୍ନ ସ୍ଥିର ହୋଇସାରିଛି। ନବାନ୍ନ ଭକ୍ଷଣ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରେ ଚାକିରି କରୁଥିବା ପରିବାରର ସଦସ୍ୟମାନେ ନିଜ ପୈତୃକ ଗାଁକୁ ଆସିଥାନ୍ତି।
ନବାନ୍ନ ଭକ୍ଷଣ ଉଦ୍ଦେଶ୍ୟରେ ବୈଠକ ବସିଥିଲା। ଖଡ଼ିଆଳ ରାଜଦରବାରରେ ଖଡ଼ିଆଳ ଅଞ୍ଚଳ ପାଇଁ ନବାନ୍ନ ଭକ୍ଷଣର ଯୋଗ ନିର୍ଦ୍ଧାରଣ କରାଗଲା। ବୃଶ୍ଚିକ ଲଗ୍ନରେ ବିଶୁଦ୍ଧ ଅମୃତ ବେଳାରେ ନବାନ୍ନ ଭକ୍ଷଣ ପାଇଁ ସ୍ଥିର କରାଗଲା। ସମସ୍ତେ ନବାନ୍ନ ଭକ୍ଷଣ କରି ଖଡ଼ିଆଳବାସୀ ସୁଖୀ ହୁଅନ୍ତୁ, ତାଙ୍କର ବର୍ଷ ସାରା ଶୁଭ ହଉ, ଏଇଟା ଆମମାନଙ୍କର କାମନା।
20 ତାରିଖ ଦିନ ସକାଳ 10 ଘଣ୍ଟା 27 ମିନିଟରୁ 11 ଘଣ୍ଟା 40 ମିନିଟ ମଧ୍ୟେ ନୂଆ ଖାଇବା ଲାଗି ଶୁଭ ଲଗ୍ନ ଧାର୍ଯ୍ୟ କରାହେଇଛେ ଏବଂ ତା ପୂର୍ବ ଦିନ 19 ତାରିଖ ଦିନ ଏ ଅଞ୍ଚଳର ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ରାତି 8ରୁ 9 ବଜା ଭିତରେ ନବାନ୍ନ ଭୋଗ ଲଗା ହେବ ଏବଂ 20 ତାରିଖ ଦିନ ଏ ଅଞ୍ଚଳର ସମସ୍ତ ଜନସାଧାରଣ ନୂଆ ଖାଇବେ।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଯେତେ ପାଖେ ଆସୁଛି, ନୂଆପଡ଼ା ଜିଲ୍ଲାର ଗାଁଠାରୁ ସହର ଯାଏ ଏବେ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଚଳିତ ବର୍ଷ ନୂଆଖାଇ ପର୍ବକୁ ଉତ୍ସାହ ଓ ଉଦ୍ଦୀପନାର ସହିତ ପାଳନ କରିବା ପାଇଁ ଘର ଦ୍ୱାର ଲିପାପୋଛା କରିବା ସହିତ ଦେବାଦେବୀଙ୍କ ପୀଠକୁ ସଫାସୁତୁରା କରିବାରେ ଲାଗି ପଡ଼ିଛନ୍ତି ନୂଆପଡ଼ା ଜିଲ୍ଲାବାସୀ। ନୂଆପଡ଼ାରୁ କୁନୁ କରୁଆ, କଳିଙ୍ଗ ଟିଭି।